ଟିକେଟ୍ ଇଫେକ୍ଟ କ୍ୟାମ୍ପ ବଦଳାଉଛନ୍ତି ନେତା। ବିଜେଡି ଛାଡ଼ିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ସେହିପରି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି ନିଜର ଇସ୍ତଫାପତ୍ର। ସେପଟେ କାଲି ବିଜେଡି ଛାଡ଼ିଥିବା କେ ନାରାୟଣ ରାଓ କଂଗ୍ରେସ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଦୀର୍ଘଦିନ ଧରି ବିଜେଡିରେ ଅସନ୍ତୁଷ୍ଟ ରହିବା ପରେ ଆଜି କଂଗ୍ରେସର ହାତ ଧରିଛନ୍ତି ଗଁଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ।
ଟିକେଟ୍ କଟିବା ପରେ ନେତାଙ୍କ ଦଳବଦଳ ପର୍ବ। ବିଜେଡି ଛାଡ଼ିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ସୁପ୍ରିମୋଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫାପତ୍ର। କହିଛନ୍ତି, ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା। କନ୍ଧମାଳରୁ ଦଳ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କଲା ପରେ ଅସନ୍ତୁଷ୍ଟ ଥିଲେ ପ୍ରତ୍ୟୁଷା। ତେବେ ସମର୍ଥକଙ୍କ ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ପ୍ରତ୍ୟୁଷା। ସେପରି ବିଜେଡିକୁ ବାଏ ବାଏ କହିଛନ୍ତି ଦଶପଲ୍ଲାର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଦଶପଲ୍ଲାରୁ ରମେଶ ବେହେରାଙ୍କୁ ବିଜେଡି ଟିକେଟ୍ ଦେଲା ପରେ ଅସନ୍ତୁଷ୍ଟ ଥିଲେ ପୂର୍ଣ୍ଣଚନ୍ଦ୍ର। ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିବା ଇସ୍ତଫାପତ୍ରରେ ପୂର୍ଣ୍ଣ ଲେଖିଛନ୍ତି ଯେ କିଛି ମୁଷ୍ଟିମେୟ ଲୋକଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସେ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ। ଯାହାକୁ ଦଳ ଟିକେଟ୍ ଦେଇଛି ସେ ଆଦିବାସୀଙ୍କ ପାଇଁ ଆସିଥିବା ଅର୍ଥ ହଡପ କରିଛନ୍ତି। ଖାଲି ଏତିକି ନୁହେଁ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ମଧ୍ୟ ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜିରୁ ବିଜେଡି ଅଜୟ ଦାସଙ୍କୁ ପ୍ରାର୍ଥୀ କରିଛି। ବିଜେଡି କହିଛି, ବିଜୟ ସମ୍ଭାବନା ଦେଖି ପ୍ରାର୍ଥୀ ଚୟନ କରିଛନ୍ତି ସଭାପତି।
7 କୋଟିରୁ ଅଧିକ ଟଙ୍କା ଯାହାକୁ ଆଦିବାସୀ ହରିଜନ ମାନଙ୍କର ବିକାଶ ପାଇଁ ଦିଆଯାଇଥିଲା, ବ୍ୟୟବରାଦ କରାଯାଇଥିଲା, ସେ ଟଙ୍କାକୁ ସେ ତୋଷାରପାତ କରିଛନ୍ତି। ଏଇଭଳି ଜଣେ ବ୍ୟକ୍ତିକୁ ଯେତେବେଳେ ଟିକେଟ୍ ଦିଆଗଲା, ଶେଷ ସମୟ ପର୍ଯ୍ୟନ୍ତ ମୋତେ କହୁଥିଲେ ଯେ ଆପଣଙ୍କୁ ହିଁ ଟିକେଟ୍ ଦିଆଯିବ। ଆଉ ଯେତେବେଳେ ମୁଁ ନାଁ ଦେଖିଲି ଟିଭିରେ, ସେତେବେଳେ ମୋତେ ବି ଶକ୍ ଲାଗିଲା।
କାଲି ଆସୁଛନ୍ ଆମର ଅଞ୍ଚଳର 300-400 ଲୋକମାନେ ଆସୁଛନ୍, ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭେଟିବେ। ତାପରେ ସେ ଲୋକମାନଙ୍କର କାଣା ଇଚ୍ଛା ଅଛି ସେ ପ୍ରକାରର ମୁଁ ପଦକ୍ଷେପ ନେବି।
ବହୁତ ଜାଗାରେ ସମାଧାନ ହେଇଯାଉଛି ଏବଂ ଦଳ ମିଳିତ ଭାବରେ ସମସ୍ତ କର୍ମୀ ନେତାମାନଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ। ସମସ୍ତ କଥାକୁ ସମାଧାନ କରିବାର ପ୍ରକ୍ରିୟା ଚାଲିଛି।
ବିଜେଡି ଛାଡ଼ିବା ପରେ ପଦ୍ମ ଧରିଛନ୍ତି କେ ନାରାୟଣ ରାଓ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ନାରାୟଣଙ୍କ ନେତୃତ୍ୱରେ କାଶୀନଗର ଓ ଗୋସାଣୀ ବ୍ଲକର ଉପାଧ୍ୟକ୍ଷ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଦୀର୍ଘ ଦିନ ଧରି ବିଜେଡିର ଅସନ୍ତୁଷ୍ଟ ନେତା କୁହାଯାଉଥିବା ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ହାତ ଧରିଛନ୍ତି। କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜର ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବହୁତ ତୁଙ୍ଗ ନେତୃତ୍ୱ, କାମାକ୍ଷା ପ୍ରସାଦ ସିଂହଦେବ କୁହନ୍ତୁ, ନନ୍ଦିନୀ ଶତପଥୀ କୁହନ୍ତୁ, ସେମାନେ ପ୍ରତିନିଧିତ୍ୱ କରିଛନ୍ତି। ମୁଁ ଆଜି ଖୁସି ଯେ ସେଭଳି ଏକ ନିର୍ବାଚନ ମଣ୍ଡଳୀରୁ ମୁଁ ସେଇ ଜାତୀୟ କଂଗ୍ରେସ ଯେଉଁଥିରେ ସେମାନେ ଥିଲେ ସେଥିରେ ମୁଁ ଯୋଗଦାନ କରିକିରି ସେଇ ସେକ୍ସନ୍, ସେଇ ସୋସାଇଟି, ସେଇ ଚାଷୀ ପରିବାର, ସେଇ ଚାଷୀ ଖଟିଖିଆ ଗରିବ ଜନତାମାନଙ୍କ ପ୍ରତିନିଧିତ୍ୱ କରିବାକୁ ମନସ୍ଥ କରିଛି।
ଟିକେଟ୍ ବଣ୍ଟନରେ ଯେଉଁ ଇନଜଷ୍ଟିସ୍ ହେଲା, ଯଦ୍ୱାରା କି ଆମର PRM members ହଉ, ପବ୍ଲିକ ହଉ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ବିଜେପିରେ ମିଶିଲୁ।
ପୂର୍ବରୁ ବିଜେଡିରୁ ବଳଭଦ୍ର ମାଝୀ, ଅର୍କକେଶରୀ ଦେଓ, ତ୍ରିନାଥ ଗମାଙ୍ଗ, ସୁକାନ୍ତ ନାୟକ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିବା ପରେ ଗାଡ଼ିରୁ ହଟିଛି ଚିହ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।